ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଦେଖନ୍ତୁ, ବାବା ଅତି ସୁନ୍ଦର ଦେଖାଯାଉଛନ୍ତି ଆଉ ବାବାଙ୍କର ଫୁଲରେ ବହୁତ ସନ୍ତୁଷ୍ଟ। ବାବାଙ୍କୁ ତ ବହୁତ ସାରା ଫୁଲ ମଧ୍ୟ ମିଳେ, କାହିଁକି ନା ଭକ୍ତ ଯେଉଁଠି ଭଗବାନ ସେଇଠି। ସେଥିପାଇଁ ଯୋଗୁରୁ ବାବାଙ୍କ ଉପରେ ଅତି ବିଶ୍ୱାସ ସମସ୍ତଙ୍କର ଅଛି ଆଉ ଅଛି ବୋଲିକିରି ଆଜି ଦୁନିଆଟା ଚାଲିଛି। ଆଉ କ'ଣ କରିବା, ଦିନ ପରେ ରାତି, ରାତି ପରେ ଦିନ, ଏମିତି ଚାଲିଥାଏ। ଆଉ ବାବାଙ୍କର ଏମିତି ଭିଡ଼ିଓ ମଧ୍ୟ ହେଉଥାଏ। ଆପଣମାନେ ଏମିତି ସବୁଦିନ ଦେଖିଥାନ୍ତୁ ବାବାଙ୍କୁ ଆଉ ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। କାହିଁକି ନା ବାବାଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଯାହା କୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଦୂରରେ ଥାଇ ମଧ୍ୟ କହିଦିଅନ୍ତୁ। ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ଆପଣଙ୍କର ଘରେ କୌଣସି ନା କୌଣସି ପ୍ରୋବ୍ଲେମ୍ ଯଦି ଥିବ, ଆପଣ ବାବାଙ୍କୁ ହୃଦୟରୁ ଥାଏ ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ସିଓର ଆପଣଙ୍କର ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଆଣିବେ। ଆଉ ଯାହା କିଛି ମାଗିବାର ଅଛି, ଏଇ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବା ଭିଡ଼ିଓରେ ବାବାଙ୍କୁ ଦେଖନ୍ତୁ ଆଉ ବାବାଙ୍କୁ ମାଗନ୍ତୁ, ବାବା ଝୋଲି ଭରି କରିକିରି ଦେଇଦେବେ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଚାଲ ଯିବା ଏବେ ଭିଡ଼ିଓଟି ତ ଏମିତି ରହିବ, କଣ୍ଟିନ୍ୟୁ ଚାଲୁ ରହିବ। ଆଉ ବାବାଙ୍କୁ ପ୍ରଥମେ ଦର୍ଶନ କରୁଥିବେ, ବାବାଙ୍କୁ ଦର୍ଶନ କରିସାରିଲା ପରେ କ'ଣ ହେଉଛି ତାପରେ ଯାଇକି ଦେଖିବେ। ଚାଲ ଯିବା, ଦେଖିବା କ'ଣ ହେଉଛି ଘରେ।
Hi viewers, welcome to my YouTube channel Sairam Family Vlog. ମୁଁ ସମସ୍ତଙ୍କୁ ପଚାରିଦିଏ ଫାର୍ଷ୍ଟ, ସମସ୍ତେ କେମିତି ଅଛନ୍ତି ଆଉ କ'ଣ ଅଛନ୍ତି। ଆପଣ ଦେଖିପାରୁଥିବେ ମୋ ଆଉଟଫିଟ୍, I mean ମୋ ଲୁକ୍। ତ ଏଇଟା ହେଉଛି ଆମ ୟୁନିଫର୍ମ, ମାନେ ମୋ କଲେଜ ୟୁନିଫର୍ମ, ଯେଉଁଟାକି ହେଉଛି ସାବିତ୍ରୀ ଓମେନ୍ସ କଲେଜ, ଭଞ୍ଜନଗର। ତ ଆଜି ହେଉଛି ଆମ କଲେଜରେ ଗୋଟେ ହେବାକୁ ଯାଉଥିବା ଗୋଟେ ଡେ। ତ ସେ ଡେ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ତ ଏବେ ରେଡ଼ି ହେଇନି, ବାକି ୟୁନିଫର୍ମ ହିଁ ପିନ୍ଧିଛି। ଚୁନି ପକାଇବା ବାକି ଅଛି, ମୁଁ ହେୟାର ଷ୍ଟାଇଲ୍ ବି କରିବା ବାକି ଅଛି, ୱାଚ୍ ପିନ୍ଧିବା ବି ବାକି ଅଛି। ତ ଏବେ ମୁଁ ରେଡ଼ି ହେଇଯାଏ, ତାପରେ ଆମେ କଲେଜ ଯିବା। କଲେଜରେ କ'ଣ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଯିବା, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଭିଉର୍ସ, ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି ମୋ ହେୟାର ଷ୍ଟାଇଲ୍। ଆଣ୍ଡ ମୁଁ ମେକଅପ୍ ତ ହେଇନି, ବାକି ଓନ୍ଲି କ୍ରିମ୍ ଲଗେଇଛି, ଯେଉଁଟାକି ପଣ୍ଡସ୍ କ୍ରିମ୍। ଆଉ ତାପରେ ମୁଁ ସ୍ପିନ୍ସର ଗୋଟେ ଆସୁଛି ଗୋଟେ ପାଉଡ଼ରଟେ, ତ ସେ ପାଉଡ଼ରଟା ମୁଁ ଲଗେଇଛି ଆଉ ମୁଁ ଚୁନି ବି ପକାଇ ସାରିଲିଣି। ତ ଏଇଟା ହେଉଛି ଆମ ୟୁନିଫର୍ମ। ତ ମୁଁ ଏବେ ରେଡ଼ି ହେଇଯାଇଛି, କଲେଜ ବାହାରିବା। ମୁଁ ଖାଇନି କି ଖାଇକି ବାହାରିବା। ତ ଚାଲନ୍ତୁ ଯିବା, କେମିତି ଯାଉଛି, କ'ଣ କରୁଛି ଆଉ ଆମ କଲେଜରେ ଆଜି କ'ଣ ହେଉଛି ସେଇଟା ନେଇକି ଦେଖିବା। ସେତେ ପର୍ଯ୍ୟନ୍ତ କ'ଣ କରନ୍ତୁ, ୱେଟ୍ କରନ୍ତୁ। ପରୀକ୍ଷା ଦେବ।
ଏଥର ଗଣିତରେ ସବୁ ଯାକ ଫେଲ୍ ହେବା ଫୋର୍ ସେମିଷ୍ଟାରରେ।
So this is another room.
College ଯାଇଛି। ସକାଳୁ ଯାଇନି, ଏବେ ଆଇଲି।
ବେଡ୍ ବନେଇବା ପ୍ରିପାରେସନରେ ସମସ୍ତେ ଲାଗି ପଡ଼ିଛନ୍ତି ନା? କାହିଁକି ଥୋବଣା ଗାଡ଼ି ଦେଖେଇଲ? ପିଲାଟି ହାଇ କରିଦିଅ, ହାଇ କରିଦିଅ ପିଲାଟି ଟିକେ। ଫାଷ୍ଟ ଟିକେ ହାଇ କରିଦଉନୁ। ମନ ଦୁଃଖରେ କଣ ବସିଛ?
ଆଉ ଯେତିକି ଯୋଉ ସେଲ୍ଫ
ଏ କି ଡିପାର୍ଟମେଣ୍ଟ ଲୋ ତମର?
Zoology.
This is zoology department.
This is
ତାଙ୍କର ରୁମ୍ ଡେକୋରେସନ୍ ଚାଲିଛି, ପ୍ରିପାରେସନ୍ ବି ଚାଲିଛି।
ଯୌତୁକ ଦଉନାହାନ୍ତି ଫାଷ୍ଟ ଇୟର।
ହଁ, ଆକୁ ଟିକେ ଭଲସେ ଦେଖନ୍ତୁ। ୟୁଟ୍ୟୁବରେ ଅପଲୋଡ଼ ମାରିର। So the Department of Chemistry. So it's first year students and then it's second year student. ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ସମସ୍ତଙ୍କୁ welcome କରାଉଛି, ମାନେ ସମସ୍ତଙ୍କୁ ତ ନୁହଁ, ଖାଲି ସିନିୟର୍ସମାନଙ୍କୁ ସହିତ ଆମର ଗେଷ୍ଟ ଲେକ୍ଚର ଯିଏ ଅଛନ୍ତି ତାଙ୍କୁ, with our HOD, head of department, ସମସ୍ତଙ୍କୁ। ତ ଗାଇଜ୍, ଆମମାନଙ୍କର ସାଜସଜ୍ଜା ଆପଣଙ୍କୁ କେମିତି ଲାଗୁଛି, ପ୍ରିପାରେସନ୍ ଆଣ୍ଡ କୋଅପରେସନ୍ ପିଲାମାନଙ୍କର ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିନେବେ।